23 ତାରିଖ ଦିନ ମଙ୍ଗଳା ଘାଟ ସ୍ଥିତ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ ଭିନ୍ନ ଧାରଣାରେ ଇଂରାଜୀ ନୂତନ ବର୍ଷକୁ ସ୍ବାଗତ କରାଯାଇଛି। ବୃଦ୍ଧା ଆଶ୍ରମରେ ଥିବା ଅନ୍ତେବାସୀମାନଙ୍କ ସହିତ ମିଶି ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ଇଂରାଜୀ ନୂତନ ବର୍ଷକୁ ସ୍ବାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ତରଫରୁ ପୁରୀ ସଦର କଣ୍ଠପୁର ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଆଇନଜୀବୀ ଦୀପକ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ପୂଜା ପ୍ରିୟଦର୍ଶିନୀ ବାରିକ, ସମ୍ୟକ ପରିଚା, ମୋନାଲିସା ଶ୍ରୀଚନ୍ଦନ, ସଂଘମିତ୍ରା ପଣ୍ଡା, ସ୍ୱପ୍ନା ପ୍ରିୟଦର୍ଶିନୀ ବିଶ୍ୱାଳ, ସୁଭାଶିଷ ମିଶ୍ର, ଆଶୁତୋଷ ମିଶ୍ର ଯୋଗ ଦେଇ ସହଯୋଗ କରିଥିଲେ।
ତାର ଅଧିବେଶନ ଯେଉଁ ଷ୍ଟେସନ ପାଖରେ, ଏ ଯେଉଁ ଲେବୁଲ କ୍ରସିଂ ପାଖରେ, ତାଙ୍କ ଭାଇନାର ମୋର ଭଲ ଯୋଡ଼ି। ସେଇଟା ହୋପ୍ is life. ସେଇଟା ହୋପ୍ is life. Happiness ନା କ'ଣ ସେଇଟା କ'ଣଟା ନା ହୋପ୍ is life.
କାଲିର ଭବିଷ୍ୟତ।
ଯାଉନ ତମେ।
ହଁ, ଏ ଜୟ ଜଗନ୍ନାଥ। ଆଶୀର୍ବାଦ ଦିଅ, ଖାଲି ଖାଇଲେ କ'ଣ ହବ? ଦୀପଙ୍କୁ ଆଶୀର୍ବାଦ ଦିଅ, ଦୀର୍ଘାୟୁ ଦିନ ଲାଇକ୍ କରନ୍ତୁ।
ମୋ ନାଁ ଦୀପକ ପଣ୍ଡା, ଆମର ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ତଥା ଆଇନଜୀବୀ।
କ'ଣ କାର୍ଯ୍ୟକ୍ରମ ହେଉଛି?
କାର୍ଯ୍ୟକ୍ରମ ହେଇଛି ଆମର ସମସ୍ତେ ତ ନୂଆବର୍ଷ ବିଭିନ୍ନ ଧରଣରେ ପାଳନ କରୁଛନ୍ତି। ଆମେ ପାଳନ କରୁଛୁ, ଆମେ ଅନ୍ତେବାସୀରେ ଥିବା ଆମର ବୃଦ୍ଧ ବୃଦ୍ଧାମାନଙ୍କ ସହିତ ପାଳନ କରୁଛୁ। ତା ସହିତ ଆମେ ପୂର୍ବରୁ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଇଭଳି ଗୋଟେ ଆମେ ଭିନ୍ନ ଧରଣରେ ଆଜି ନୂଆବର୍ଷକୁ ପାଳନ କରୁଛୁ, ସ୍ୱାଗତ କରୁଛୁ 2023କୁ।
କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ?
କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ସମସ୍ତଙ୍କୁ ସଚେତନ କରାଇବା ଯେ କେବଳ ମାନେ ଆମେ ଯେଉଁ ସେଲିବ୍ରେସନ୍ କରୁଛେ ଯେ ଆମେ ପିତାମାତାଙ୍କୁ ନ ନେଇକି ଯେଉଁମାନେ ଲୋକମାନେ କରୁଛନ୍ତି ସେ ତା ନୁହେଁ, ଆମେ ସମସ୍ତଙ୍କୁ ନେଇକି କରିବା। ପରିବାର କେବଳ ମାନେ ଆମେ ୟଙ୍ଗଷ୍ଟରଙ୍କୁ ନେଇକି ହୋଇନଥାଏ, ପିତାମାତା ସମସ୍ତଙ୍କୁ ନେଇକି ହେଇଥାଏ। ତ ଏଇଟା ହେଲା ତା'ର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ମୋ ନାଁ ମମତାମୟୀ ପଣ୍ଡା ଆଉ ମୋର ଜନ୍ମ ଆଉ କର୍ମ ଉଭୟ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ।
ଏଠି କେତେ ଦିନ ହେଲାଣି ରହିଲେଣି?
ମୁଁ 23 ବର୍ଷ ହେଲା ପୁରୀରେ ରହିଲିଣି, କିନ୍ତୁ ଏଠି ପାଖାପାଖି 2 ମାସ ହେଲା ରହିଲି।
ଆଜି କ'ଣ କାର୍ଯ୍ୟକ୍ରମ କରାଯାଉଛି ଆପଣ ଏଠିକି?
ଆଜି ତ ନୂଆ ବର୍ଷ ସେଲିବ୍ରେସନ୍ କରାହେଉଛି। ଯେଉଁ ଢଙ୍ଗରେ କରୁଛନ୍ତି ବହୁତ ଖୁସି ଲାଗୁଛି, କାରଣ ୟୁଥ୍ ମାସ୍ କେବଳ କରନ୍ତି ଆଉ ଓଲ୍ଡ ଏଜ୍କୁ ଭୁଲି ଯାଆନ୍ତି। କିନ୍ତୁ ଆଜି ମୋର ଦୀପକ, ଶ୍ରଦ୍ଧାର ଦୀପ ହଉ ବା ଦୀପକ ବାବୁ ହଉ ବା MD ହଉ, ସତ କଲ୍ୟାଣ ତାଙ୍କ ପାଇଁ।
କେତେ ଦୂର ଖୁସି ତାଙ୍କ ଉପରେ?
ଯେ କହୁଛି ତ ଯେ ଇଏ ଯେଉଁ ନିଆରା ଢଙ୍ଗରେ କରିଛନ୍ତି, ମୁଁ ଆଜି ସକାଳୁ ମାନେ କେତେଜଣ ବନ୍ଧୁଙ୍କ ପାଖକୁ ଏ ମେସେଜଟା ପଠେଇଥିଲି। ଆଜି ଠିକ୍ ସେଇ ମେସେଜଟା ବି ଆଶ୍ୱସ୍ତି ମୋବାଇଲକି ପଠେଇଛି। ତେଣୁ ସେଇଟା ହିଁ ଏଥିରୁ ପଦେ କହୁଛି ଯେ ମସିହା ବଦଳି ଯାଉ, ମନ ବଦଳି ନଯାଉ। ମସିହା ମନର ମସିହା ନେଇଯାଉ, କିନ୍ତୁ ପବିତ୍ରତା ଦେଇଯାଉ। ତେଣୁ ଏଇ ପବିତ୍ର ହୃଦୟରେ ଆଜି ତାଙ୍କର ଯେଉଁ ନିଆରା ଢଙ୍ଗରେ ସେ କାମଟି କରୁଛନ୍ତି, I am very happy, proud of.
ପଣ୍ଡାକୁ ଟିକେ ପଣ୍ଡାକୁ।
ଆଉ ମାଉସୀ, ତମେ ଇଆଡ଼େ ଅନ, ତାକୁ ଅନନି, ଇଆଡ଼େ ଅନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।